ପାଖାପାଖି 3ରୁ 4 ମାସ ହେବ କରୋନା ପାଇଁ ସାରା ବିଶ୍ୱବାସୀ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଲୋକେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଭିଡ଼ରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଥିବାରୁ ବଡ଼ ବଡ଼ shopping mall, cinema hall, restaurant, club, park ବନ୍ଦ ରଖାଯାଇଛି। ଏଭଳି ସ୍ଥିତିରେ ଘର ଭିତରେ ରହି ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ତାଲାବନ୍ଦ ଭିତରେ ଲୋକେ ସିନେମା ହଲ୍କୁ ଅଧିକ ମିସ୍ କରୁଛନ୍ତି। ତେଣୁ ଲୋକଙ୍କ ମନୋରଞ୍ଜନ ପାଇଁ ବାହାର ଦେଶରେ କିଛି ଭିନ୍ନ ଉପାୟ ଆପଣାଯାଇଛି। ହଲ୍ ଭିତରେ ନୁହେଁ, ବାହାରେ ଡ୍ରାଇଭ୍ ଇନ୍ ଥିଏଟର୍ସ ମାଧ୍ୟମରେ ଲୋକେ ସିନେମା ଦେଖିପାରିବେ। ଅର୍ଥାତ୍ ଆପଣଙ୍କ ଆଗରେ ବଡ଼ ସ୍କ୍ରିନ୍ ଥିବ, କିନ୍ତୁ ବସିବା ପାଇଁ ସିଟ୍ ନଥିବ। ଆପଣ ନିଜ ନିଜ କାର୍ ଭିତରେ ବସି ସିନେମା ଦେଖିବେ। ହଁ, ଆଉ ଏହି ଉପାୟଟିକୁ ଡ୍ରାଇଭ୍ ଇନ୍ ମୁଭି ଥିଏଟର୍ସ ବୋଲି କୁହାଯାଉଛି। ଯେଉଁମାନଙ୍କ ପାଖରେ କାର୍ ଥିବ, ସେମାନେ ଏହି ଉପାୟରେ ସିନେମା ଦେଖିପାରିବେ। କରୋନା ମହାମାରୀ ସମୟରେ ଆମେରିକାରେ ଅନେକ ଥିଏଟରର ମାଲିକମାନେ ଏହି ଉପାୟଟିକୁ ବେଶ୍ ଲାଭଦାୟକ ବୋଲି ଭାବୁଛନ୍ତି। ଆଉ ଏହି ଉପାୟଟି ସେହିମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ପରିବାର ସହ ବସି ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବେ। ଏହି ଉପାୟ ଦ୍ୱାରା ସିନେମା ଦେଖିଲେ ସାମାଜିକ ଦୂରତା ବଜାୟ ରଖିହେବ, ଆଉ କେହି କାହା ସଂସ୍ପର୍ଶରେ ଆସିବେନି। ଆହୁରି ମଧ୍ୟ ଏହି ଉପାୟ ଦ୍ୱାରା କରୋନା ଭୟକୁ ଦୂର କରାଯାଇପାରିବ ଏବଂ ବଡ଼ ସ୍କ୍ରିନ୍ରେ ସିନେମା ଦେଖିବାର ଲୋକେ ଆନନ୍ଦ ଉଠାଇପାରିବେ। ସାମାଜିକ ଦୂରତାକୁ ଧ୍ୟାନରେ ରଖି ଡ୍ରାଇଭ୍ ଇନ୍ ଥିଏଟର୍ସର କିଛି ନିୟମ ମଧ୍ୟ ରହିଛି, ଯାହାକୁ ପାଳନ କରିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ସିନେମା ପାଇଁ ଅନଲାଇନରେ ଟିକେଟ୍ ବୁକ୍ କରାଯିବ। ଯଦି ସିନେମା ଦେଖିବା ବେଳେ ବାହାରକୁ ବାହାରିବେ, ତାହେଲେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହା ସହିତ ଗାଡ଼ିକୁ ନିର୍ଦ୍ଦିଷ୍ଟ ଦୂରତାରେ ଛିଡ଼ା କରିବା ଜରୁରୀ। ଆମେରିକାର କାଲିଫର୍ଣ୍ଣିଆ, ଭର୍ଜିନିଆ, ମ୍ୟାରିଲ୍ୟାଣ୍ଡ, ଫ୍ଲୋରିଡା, ନ୍ୟୁୟର୍କ ପରି ସହରରେ ଡ୍ରାଇଭ୍ ଇନ୍ ଥିଏଟର୍ସର ବନ୍ଦୋବସ୍ତ କରାଯାଇଛି। ତେବେ ଭାରତରେ ଏହି ଉପାୟ କେବେ ଆପଣାଯାଉଛି, ତା ଉପରେ ନଜର ରହିବ।